ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋବ୍ରାହ୍ମଣେଭ୍ୟୋ
ମୋବାଇଲ।
ଲୋକା ସମସ୍ତା ସୁଖିନୋ ଭବନ୍ତୁ।
କେହି ଆଗରେ ବସିବେନି,
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
କେହି ଆଗରେ ବସନ୍ତୁନି। କହିଲେ ବେଶୀ ବସିବେ। ବାବୁ, କେତେ ଥର କହିବି?
ଶ୍ରଦ୍ଧା ମେଧା ଯଶ ପ୍ରଜ୍ଞା ବିଦ୍ୟାଂ ପୁଷ୍ଟିଂ ଶ୍ରିୟଂ ବଳଂ ଆୟୁଷ୍ୟମ୍ ଆରୋଗ୍ୟಂ ଦେହି ମେ ହବ୍ୟବାହନମ୍।
ଟିକେ ସାଇଡ୍ ହୁଅନ୍ତୁ ଆଜ୍ଞା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଲାଇଟ୍ଟା ବହୁତ ଅସୁବିଧା କରୁଛି, ଲାଇଟ୍ ପଡ଼ିଲାଠୁ ବେଶୀ ମୋବାଇଲ।
ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ପ୍ରଦ୍ୟୁମ୍ନ ଭାଇନାଙ୍କର 108 ବର୍ଷ ଆୟୁଷ ନିରୋଗ ଭାବରେ କି ଆନନ୍ଦ ଏକବାର।
ଆଜ୍ଞା, ସମସ୍ତେ ଅନୁରୋଧ, ସର୍ବେଭ୍ୟ ଦେବେଭ୍ୟ ନମସ୍ତେ। 69 ହେଲା ତ କଣ ହେଲା? ଆରେ ଭାଇ, ଇଏ ସଂଖ୍ୟାରେ କି ଅଛି କହିଲ ଭଲା? ସଂଖ୍ୟାରେ ସିନା ବଢି ଯାଇଛି ସିନା, ମନୋବଳ ତାଙ୍କ ହୋଇନି ଉଣା। ଯାତ୍ରା 68 ବସନ୍ତ ହୋଇଲେ ପାରି, ତଥାପି ସରାଗ ଯାଇନି ମରି। ସେଇ ସ୍ମୃତି, ସେଇ ପାରଦର୍ଶିତା ଜୀବନରେ ଆଣିଛି ପ୍ରତିବଦ୍ଧତା। ଆରେ ଭାଇ, ଜୀବନରେ ସହି ବହୁ ଦୁଃଖ ସୁଖ, ଏବେ ହେଲେ ଜଣେ ବରିଷ୍ଠ ନାଗରିକ।
ମୁଁ ଟୋଟାଲ ରେକର୍ଡ଼ ମାରିନି ବା। ମୋ ଲାଇଟ୍ ବାଡ଼ି ବନ୍ଦ, ରେକର୍ଡ଼ ଫେକର୍ଡ଼ ମାରିନି ମୁଁ କିଛି ଏପର୍ଯ୍ୟନ୍ତ ଗୋଟେ ମାରିନି।
ମନ ଖୋଲା ତାଙ୍କ ହୃଦୟ ଖୋଲା। 69 ହେଲେ ତ କଣ ହେଲା?
ଖାଲି
ବର୍ତ୍ତମାନ ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ସ୍ୱାମୀଜୀଙ୍କୁ ମୁଁ ଅନୁରୋଧ କରୁଛି, ବସନ୍ତୁ।
ଟିକେ ସମସ୍ତେ ସାଇଡ୍ ହେଇଯିବେ ଖାଲି।
ଫଟୋଟା ଉଠିଲେ କଣ କରିବି? ଫଟୋ ବଡ ଫଟୋ ଉଠିଲେ ମଜା ପଡେ, ଛୋଟ ଫଟୋ ଆଜ୍ଞା, ବହିବାର ତ ଚାନ୍ସ ନାହିଁ, ଆହୁରି ପୁଣି ସୋର୍ସ ଅଛି।
ରୁହ, ତାପରେ
ଆଜ୍ଞା।
ହୁଁ, ଜାଣିଛି।